କରୋନା ସମୟରେ ବ୍ରହ୍ମପୁର ସହରର ବହୁ ଗରିବ ଓ ଅସହାୟ ପରିବାର ରୋଜଗାର ହରାଇଥିବା ବେଳେ ପରିବାର ପ୍ରତିପୋଷଣ କରିବା ସେମାନଙ୍କ ପାଇଁ କାଠିକର ପାଠ ହୋଇପଡ଼ିଛି। ଏଭଳି ଅବସ୍ଥାରେ ଗତି କରୁଥିବା ପରିବାରଙ୍କ ପ୍ରତି ସହାୟତାର ହାତ ବଢ଼ାଇଛନ୍ତି ଗଜପତି ଜିଲ୍ଲା ପାରଳାଖେମୁଣ୍ଡିରେ ଜନ୍ମିତ ବିବେକ ପଟ୍ଟନାୟକ ଏବଂ ତାଙ୍କ ପତ୍ନୀ ଇପ୍ସିତା ପଟ୍ଟନାୟକ। ଏହି ଦମ୍ପତି ଗତ କିଛି ବର୍ଷ ହେଲା ମ୍ୟାଲେସିଆର କୁଆଲାଲାମ୍ପୁର ସହରରେ ରହୁଛନ୍ତି। ସେମାନେ ତାଙ୍କ ବନ୍ଧୁ ଚିରଞ୍ଜିତ ରାଜଗୁରୁଙ୍କ ଜରିଆରେ ବହୁ ଗରିବ ପରିବାରକୁ ରାସନ ସାମଗ୍ରୀ ଯୋଗାଇ ଦେଇଛନ୍ତି। ସ୍ଥାନୀୟ ନୀଳକଣ୍ଠେଶ୍ୱର ମନ୍ଦିର ନିକଟରେ ରହୁଥିବା ଲେପ୍ରସି କଲୋନୀର ପ୍ରାୟ 37 ପରିବାର ଏବଂ ନିକଟରେ ରହୁଥିବା ଅନ୍ୟ 13ଟି ପରିବାରକୁ 15 ଦିନର ଖାଦ୍ୟ ସାମଗ୍ରୀ ଯୋଗାଇ ଦେଇଛନ୍ତି। ସେହିପରି ସ୍ଥାନୀୟ ଜଗବନ୍ଧୁ ସାହି ବନ୍ଧହୁଡ଼ା ରହୁଥିବା ଆଉ ଏକ ଗରିବ ପରିବାର ଜଣେ ମାତ୍ର ରୋଜଗାରକ୍ଷମ ବ୍ୟକ୍ତି ପ୍ରଦୀପ କୁମାର ବେହେରାଙ୍କୁ ସହଯୋଗର ହାତ ବଢ଼ାଇଛନ୍ତି। ଚାଉଳ, ତେଲ, ସୋୟାବିନ୍, ଚୁଡ଼ା, ସୁଜି, ଡାଲି ଏବଂ ଅଟା ଆଦି ରାସନ ସାମଗ୍ରୀ ଗରିବ ପରିବାରଙ୍କୁ ଦିଆଯାଇଥିଲା। ଏହି ଅବସରରେ ଚିରଞ୍ଜିତ ରାଜଗୁରୁ, ଆଇନଜୀବୀ ସୂର୍ଯ୍ୟକାନ୍ତ ସୁବୁଦ୍ଧି, ଅଶିଷ ସାବତ, ତାପସ ସାହୁ, ସାମ୍ବାଦିକ ପ୍ରହ୍ଲାଦ ସାହୁ ପ୍ରମୁଖ ଯୋଗଦେଇ ଖାଦ୍ୟ ସାମଗ୍ରୀ ବଣ୍ଟନ କରିଥିଲେ। ବିଦେଶରେ ରହି ମଧ୍ୟ ନିଜ ଦେଶ ପ୍ରତି ରହିଥିବା ପ୍ରେମ ଓ ସ୍ନେହ ସଦ୍ଭାବକୁ ପ୍ରକାଶ କରିଥିବା ଏହି ଦମ୍ପତିଙ୍କୁ ବିଭିନ୍ନ ମହଲରୁ ସାଧୁବାଦ ଜ୍ଞାପନ କରାଯାଇଛି।